ସୁଭଦ୍ରା ପୋର୍ଟାଲରେ ଆସିଯାଇଛି ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କ ପାଖରେ ଯଦି CSC ID ନାହିଁ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତା ଛଡ଼ା ରହିଲା, ଆପଣମାନେ ସେମାନଙ୍କ ଲିଷ୍ଟ ବି ଡାଉନଲୋଡ଼ କରିପାରିବେ, ଯେଉଁମାନଙ୍କୁ ପଇସା ମିଳିଛି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ତା ଛଡ଼ା ରହିଲା ଲିଷ୍ଟ ଡାଉନଲୋଡ଼ କରିପାରିବେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ବିଶାଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଓଡ଼ିଶା ଇନଫର୍ମେସନରେ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ସୁଭଦ୍ରା। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ଫାଷ୍ଟ ଲେଖା ହେଇଛି ସୁଭଦ୍ରା ଯୋଜନା। ତ ଏଇ ଟାଇପ୍ର ଆସିବ। ଆପଣମାନେ ସିମ୍ପଲି ଏଇଠି କ୍ଲିକ୍ କରିନିଅନ୍ତୁ। ତ ସିମ୍ପଲି କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରନ୍ତୁ। କିଛି ସମୟ ୱେଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ଟି ଓପନ୍ ହେଇସାରିଛି। ତ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏଇଠି ଉପରେ ଦେଖିପାରୁଥିବେ ଅଧିକାରୀ ଲଗଇନ୍ ଅଛି। ତା ପାଖରେ କିଛି ବି ଦେଇନଥିଲା, କିନ୍ତୁ ଏବେ ଯେଉଁ ଅପଡେଟଟା ଆସିଛି, ଅଧିକାରୀ ଲଗଇନ୍ ପାଖରେ ଆବେଦନ ସ୍ଥିତି ପଳେଇ ଆସିଛି। ତ ଏଇଠି ତ ଚାଲ ଆଉ ଟିକେ ଦେଖେଇ ଦଉଛି ତା ତଳକୁ ସବୁ। ଏଇଠି ଆଉ ଗୋଟେ ଜିନିଷ ଆଡ୍ ହେଇଛି, ହିତାଧିକାରୀ ତାଲିକା। ଏଇ ଟାଇପ୍ର ସାଇଟ୍ଟା ଅପଡେଟ୍ ହେଇଛି। ତ ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ନିଜର ଲିଷ୍ଟ ବାହାର କରିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣମାନେ କେମିତି କ'ଣ ଲିଷ୍ଟ ବାହାର କରିବେ ସୁଭଦ୍ରା ପୋର୍ଟାଲରେ, ସେଇ ଜିନିଷଟା ଆପଣମାନଙ୍କୁ କହିଦେଉଛି। ସିମ୍ପଲି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଦେଖାଯାଉଥିବ ହିତାଧିକାରୀ ତାଲିକା। ଏଇ ଜିନିଷରେ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ହିତାଧିକାରୀ ତାଲିକାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ ହେଉଛି ଜିଲ୍ଲା, ବ୍ଲକ, ଆଉ ଗୋଟେ ହେଉଛି ଜିପି। ଜିପି ମାନେ ହେଉଛି ଗ୍ରାମ ପଞ୍ଚାୟତ। ତ ଏଇଠି ଟୋଟାଲି କନଫ୍ୟୁଜ ହବାର ନାହିଁ। ତ ପ୍ରଥମେ ଆପଣମାନେ ନିଜର ଜିଲ୍ଲା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣମାନଙ୍କର ବ୍ଲକ ଏଇଠି ଦେଇଛି ସିଲେକ୍ଟ କରିବା ପାଇଁ। ଆପଣମାନଙ୍କର ବ୍ଲକ ଏଇଠି ସିଲେକ୍ଟ କଲା ପରେ
ତାପରେ ଏଇଠି ଆପଣଙ୍କୁ ପଞ୍ଚାୟତ ପଚରାଯାଇଛି। ଆପଣମାନେ ସିମ୍ପଲି ଆପଣମାନଙ୍କର ପଞ୍ଚାୟତ ଚୁଜ୍ କରି ତାପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଦେଖନ୍ତୁ। ତ ସିମ୍ପଲି ଏଇଠି ଦେଖନ୍ତୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଆସିଯାଇଛି। ତା ସାଇଡ଼୍ରେ ଆସିଛି ଅନୁମୋଦିତ ତାଲିକା, ତା ସେପଟେ ଆସିଛି ପ୍ରତ୍ୟାଖ୍ୟାନ ତାଲିକା। ତ ଏଇଠି କହି ରଖିବାକୁ ଚାହୁଁଛି, ଅନୁମୋଦିତ ତାଲିକା ମାନେ ଯେଉଁମାନଙ୍କର ପଇସା ମିଳିସାରିଛି, ସେମାନଙ୍କର ଲିଷ୍ଟ ଏଇଠି ଅଛି। ତାପରେ ଆଉ ଗୋଟେ ଅପସନ୍ ଅଛି ପ୍ରତ୍ୟାଖ୍ୟାନ ତାଲିକା। ସେଇଠି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତ ସେଇଠି ସେମାନଙ୍କର ନାଁ ଅଛି। ଆପଣମାନେ ଏଇ ଦୁଇଟାରୁ ଯେଉଁଟା PDF download କରି ସେଇଟା ଦେଖିପାରିବେ। ଚାଲନ୍ତୁ, ଦେଖେଇ ଦେଉଛି କେମିତି କ'ଣ ଡାଉନଲୋଡ଼ କରି ଦେଖେଇବେ। ସିମ୍ପଲି ଏଇଠି ଦେଖିପାରୁଥିବେ, ଅନୁମୋଦିତ ତାଲିକା ଅଛି, ତା ତଳେ PDF ଅଛି। ସେଇଠି ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଯେଉଁମାନେ ଲିଷ୍ଟ ଯେଉଁମାନଙ୍କର ପାଇଛନ୍ତି ପଇସା, ତ ସେଇସବୁ ତାଙ୍କର ନାଁ ଲିଷ୍ଟ ଆପଣମାନେ ଦେଖିପାରିବେ। ତାପରେ ରହିଲା ପ୍ରତ୍ୟାଖ୍ୟାନ ତାଲିକା। ତ ସେଇଠି ତା ତଳେ PDFରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେମାନଙ୍କର ବି ଲିଷ୍ଟ ପଳେଇ ଆସିବ, ଯେଉଁମାନଙ୍କର ରିଜେକ୍ଟ ହେଇସାରିଛି। ତ ଏହିପରି ଭାବେ ଆପଣମାନେ ଦେଖିପାରିବେ ରିଜେକ୍ଟ ଲିଷ୍ଟ। ତା ଛଡ଼ା ରହିଲା ଯେଉଁମାନେ ଇଲିଜିବଲ୍ ଥିଲେ, ପଇସା ମିଳିଛି, ସେମାନଙ୍କର ଲିଷ୍ଟ। ତ ଚାଲନ୍ତୁ, ମେନ୍ ଜିନିଷ ପାଖକୁ ଯିବା, ଯେଉଁ ଜିନିଷ ଲାଗି ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟାଟସ୍ ଚେକ୍ କରିପାରିବେ। ସିମ୍ପଲି ଆପଣମାନେ ହୋମ୍ ପେଜ୍କୁ ଆସିଯାଆନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଉପରେ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଅଧିକାରୀଙ୍କ ଲଗଇନ୍, ତା ସାଇଡ଼୍ରେ ଅଛି ଆବେଦନର ସ୍ଥିତି। ସିମ୍ପଲି ଆପଣମାନେ ଆବେଦନର ସ୍ଥିତିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନାଗରିକ ଲଗଇନ୍ର ଇଣ୍ଟରଫେସ୍ ଶୋ କରୁଛି। ଶୋ କଲା ପରେ ଏଇଠି ସ୍ପଷ୍ଟ ଭାବେ ଲେଖା ଅଛି, ଆବେଦନ ଫର୍ମ ଦାଖଲ ପରେ 24 ଘଣ୍ଟା ପରେ ଯାଇ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା 24 ଘଣ୍ଟା ପରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍, ତା ପୂର୍ବରୁ କରିପାରିବେନି। ତା ତଳେ ଦେଖିପାରୁଥିବେ, ଲେଖା ହେଇଛି ଆଧାର ନମ୍ବର। ଏଇଠି ଆପଣମାନେ ଗୋଟେ ଭୁଲ କରିବେନି, ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର କେବେ ସର୍ଚ୍ଚ କରିବେନି, କାହିଁକିନା ଆସିବନି। ସିମ୍ପଲି ଆପଣମାନେ ନିଜର ଆଧାର ନମ୍ବର ଦେଇ ସର୍ଚ୍ଚ କରନ୍ତୁ। ଏଇଠି ଆଧାର ନମ୍ବର ଦେଲା ପରେ ତଳେ ଗୋଟେ ଟିକ୍ ବକ୍ସ ଅଛି, ତ ସେଇଠି ସିମ୍ପଲି ଟିକ୍ କରି ତାପରେ ଲଗଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ତ ସିମ୍ପଲି ଏଇଠି ସେ OTPଟି ଲେଖିଦିଅନ୍ତୁ। OTP ଲେଖିଲା ପରେ ତଳେ ଲେଖା ହେଇଛି OTP ସହିତ ଯାଞ୍ଚ କରନ୍ତୁ। ସିମ୍ପଲି ସେଇଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସଟି ଶୋ କରିବ, ଦେଖିପାରୁଥିବେ। ଏଇଠି ଅଛି ଗୋଟେ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, eKYCର ସ୍ଥିତି ପେଣ୍ଡିଂ ଅଛି, ଫିର୍ ବି ୟାଙ୍କର ପେମେଣ୍ଟଟି ସକ୍ସେସଫୁଲି ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ଏଇଠି ଦେଖିପାରୁଥିବେ, ଇ ଆପ୍ଲିକାଣ୍ଟଙ୍କର eKYC ସ୍ଥିତି ପେଣ୍ଡିଂ ଅଛି, ୟାଙ୍କର ସ୍ୱୀକୃତି ସ୍ଥିତିରେ ରିଜେକ୍ଟେଡ୍ ହେଇଯାଇଛି। ଦେଖନ୍ତୁ, ଆଉ ଜଣଙ୍କର ମୁଁ ଲଗ୍ଇନ୍ କରିସାରିଛି। ଏଇଠି ଲେଖା ଆସୁଛି କି, ଏଇଠି ଦେଖିପାରୁଥିବେ, ୟାଙ୍କର eKYC pending ଅଛି, ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଅଛି। ତା ମାନେ ୟାଙ୍କର ପେମେଣ୍ଟ ମିଳିବ, ଯେତେବେଳେ ପଇସା ମିଳିବ। ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନେ ଆଉଥରେ ଆପ୍ଲାଏ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।